ଧାର୍ମିକ ଗ୍ରନ୍ଥରେ ଓଙ୍କାରକୁ ମହାମନ୍ତ୍ର ବୋଲି ମାନାଯାଏ ଓ ଏହି ମନ୍ତ୍ରକୁ ପ୍ରତିଦିନ ଜପ କରିବା ପାଇଁ ଉପଦେଶ ଦିଆଯାଇଛି। ଡକ୍ଟର ମଧ୍ୟ ଏହା ଉପରେ ରିସର୍ଚ୍ଚ କରି ବତାଇଛନ୍ତି ଯେ ଓଙ୍କାର ଧ୍ୱନି ଜପ କରିବା ଦ୍ୱାରା ମେଣ୍ଟାଲି ଓ ଫିଜିକାଲି ହେଲ୍ଥ ବେନିଫିଟ୍ସ ମିଳିଥାଏ। ଆସନ୍ତୁ ଜାଣିବା ଏହାର କିଛି ଉପକାର। ଓଙ୍କାର ଧ୍ୱନି କିପରି ଉଚ୍ଚାରଣ କରିବା? ଓଙ୍କାର ଉଚ୍ଚାରଣ କରିବା ପାଇଁ ଗୋଟିଏ ଭଲ ପୋଜିସନରେ ବସିଯାଆନ୍ତୁ। ଆଖି ବନ୍ଦ କରି ପୁରା ମାତ୍ରାରେ ଶ୍ୱାସ ଗ୍ରହଣ କରନ୍ତୁ ଓ ପରେ ଓଙ୍କାର ଉଚ୍ଚାରଣ କରି ଧୀରେ ଧୀରେ ଶ୍ୱାସ ଛାଡ଼ନ୍ତୁ। ଚେଷ୍ଟା କରିବେ ଯେ ଯେପରି ଓଙ୍କାର ଉଚ୍ଚାରଣ ସମୟରେ ଶରୀର ଯେପରି ଭାଇବ୍ରେସନ୍ କରେ। ଓଙ୍କାର ଉଚ୍ଚାରଣ ସମୟରେ ଯଦି କାନ ବନ୍ଦ କରିପାରିବେ, ଆଉ ଅଧିକ ବେନିଫିଟ୍ସ ମିଳିଥାଏ। ଓଙ୍କାର ଧ୍ୱନି ଉଚ୍ଚାରଣ କରିବା ଦ୍ୱାରା ଆମେ କ'ଣ କ'ଣ ଉପକାର ପାଇଥାଉ? ଓଙ୍କାର ଉଚ୍ଚାରଣ କରିବା ସମୟରେ ଗଳାରେ ଭାଇବ୍ରେସନ୍ ହୋଇଥାଏ। ଏହାଦ୍ୱାରା ଥାଇରଏଡ୍ ପ୍ରୋବ୍ଲେମରୁ ମୁକ୍ତି ମିଳିଥାଏ। ବ୍ୟଗ୍ରତା, ଡର ଆଦି ପ୍ରୋବ୍ଲେମ ଦୂର ହୋଇଥାଏ। ମାନସିକ ଶାନ୍ତି ମିଳିଥାଏ। ଷ୍ଟ୍ରେସ୍ ଓ ଟେନସନ୍ ଦୂର ହୋଇଥାଏ। ଶରୀରରେ ବ୍ଲଡ଼ ସାର୍କୁଲେସନ୍ ବହୁତ ବଢ଼ିଆ ହୋଇଥାଏ। ଲଙ୍ଗସ୍, ବିପି ଆଉ ବ୍ଲଡ଼ ସାର୍କୁଲେସନ୍ ଇମ୍ପ୍ରୁଭ୍ ହୋଇଥାଏ। ଏହାଦ୍ୱାରା ଆମ ହାର୍ଟ ହେଲ୍ଦି ରହିଥାଏ। ଏହି ମନ୍ତ୍ର ଉଚ୍ଚାରଣ କଲେ ପେଟରେ ଭାଇବ୍ରେସନ୍ ହୋଇଥାଏ। ଏଥିପାଇଁ ଡାଇଜେସନ୍ ବହୁତ ଭଲ ହୋଇଥାଏ। ଓଙ୍କାର ଜପ କଲେ ବହୁତ ଅକ୍ସିଜେନ୍ ମିଳିଥାଏ। ବ୍ଲଡ଼ ସାର୍କୁଲେସନ୍ ଭଲ ହୋଇଥାଏ। ଏଥିରୁ ଏନର୍ଜି ବଢ଼ିଥାଏ। ଏହାଦ୍ୱାରା ଥକା ଦୂର ହୋଇଥାଏ। ଶରୀରରେ ଫ୍ରେଶନେସ୍ ଅନୁଭବ ହୁଏ। ଫୁସଫୁସର କାପାସିଟି ବଢ଼ିଥାଏ। ଶୋଇବା ପୂର୍ବରୁ ଓଙ୍କାର ଉଚ୍ଚାରଣ କଲେ ନିଦ ନ ଆସିବାର ସମସ୍ୟା ଦୂର ହୋଇଥାଏ। ସ୍ପାଇନାଲ କର୍ଡ଼ରେ ମଧ୍ୟ ଭାଇବ୍ରେସନ୍ ହୋଇଥାଏ। ଏଣୁ ସ୍ପାଇନାଲ କର୍ଡ଼ ଷ୍ଟ୍ରଙ୍ଗ ହୁଏ। ଓଙ୍କାର ଉଚ୍ଚାରଣ କଲେ ବ୍ରେନ୍ ମଧ୍ୟ ଭାଇବ୍ରେସନ୍ ହୋଇଥାଏ। ଏଥିପାଇଁ କନସେନ୍ଟ୍ରେସନ୍ ବଢ଼ିଥାଏ ଆଉ ମାଇଣ୍ଡ ଆକ୍ଟିଭ ରୁହେ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।